बचपन प्यारे।
ଦେଖୁଛ ତ, ବହୁତ କମେଡ଼ିଆନ ପିଲାଟା, ବହୁତ ଭଲ ପିଲାଟେ ହେଲା କି। ଆର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ? ଯଦି ଚାହୁଁଛ, ଗୋଟେ କମେଣ୍ଟ ଟିକେ ଜଣାନ୍ତୁ। ତା ଭିଡ଼ିଓ ଗୋଟେ ବଢ଼ିଆ ମସ୍ତ ଭିଡ଼ିଓଟା ଆଣିବା, କମେଡ଼ି ଗୋଟେ ନା କ'ଣ? ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆସ ଦେଖିବା ବ୍ଲଗ୍ଟା। ଆଜି ସକାଳୁ ସକାଳୁ ଗାଁଟା ଗୋଟେ ଅଲଗା ଟାଇପ୍ ଦେଖାଯାଏ। କାହିଁକି କହୁଛି ଦେଖିବ। ଦେଖ କୁହୁଡ଼ି, କେଭଳିଆ କୁହୁଡ଼ି ହେଇଛି ଦେଖୁଛ ନା? ସାଙ୍ଘାତିକ କୁହୁଡ଼ି ହେଲେ କି। ଆମର ଏଠି ହଂସ ଅଛି, ରାଜା। ଆମ ଦି ଜଣ ନା ରାଜା, ରାଜା, ରାଜା। ଇଏ ହେଲା ଆମ ରାଜା। ଦି ଜଣ ରାଜା, ଦି ଜଣ ମେଲ୍ ହେଲା କି। ରାଜା, ରାଜା, ରାଜା। ଏ ଗୋଡ଼ଉଛି, କାମୁଡ଼ି ବୋଲି ଗୋଡ଼ଉଛି ରାଜା। ଦେଖିଲେ ତ ରାଜାକୁ? ରାଜା ଗୋଡ଼ଉଛି, କାରଣ ତା ସହ ଡେଲି ସବୁବେଳେ ମିଶୁନି ନା, ସେଥିପାଇଁ ସେ ଗୋଡ଼ଉଛି କାମୁଡ଼ିବ ବୋଲି। ଆଉ ଏଟା ପଳେଇଯିବା। ସାଡ଼େ ପିଲାମାନେ ଖେଳୁଛନ୍ତି, ଯିବା ସେଠିକି, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆମ ଗାଈ ନା ପୁନେଇ। ଦେଖ, ଆମ ଗାଈ ନା ପୁନେଇ। ସକାଳୁ ସକାଳୁ ଗୋଟେ ବ୍ୟାଡ଼ମିଣ୍ଟନ ଖେଳ ଆମ ପିଲାଙ୍କର ଦେଖିପାରୁଥିବେ। ସେଠି ପିଲା ଆମର ଗୁଡ଼ି କରୁଛନ୍ତି। ଗୁଡ଼ି କଣ ଜାଣିଛନ୍ତି ନା? କାଇଟ୍, କାଇଟ୍, ଇଂଲିଶ କହୁଛି କାଇଟ୍। କହିଦେ, ଇଏ ଜଘନ୍ୟ କଳାକାର, କହିଦେ ଜଘନ୍ୟ କଳାକାର ମୁଁ। ଏଠି ପିଲା ଆମର ଗୁଡ଼ି କରୁଛନ୍ତି ପେପରରେ। ଏଇ କୁକୁର ଦେଖୁଛନ୍ତି? ଏଇ କୁକୁରକୁ ପୋଲିଓ ହେଇଯାଇଛି, ସେଥି ସେମ୍ ଦେଖାଯାଉଛି। ଯା ଘରକୁ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ ଯା, ବୋଉ କହିବି। ହେଇ, ଦୌଡ଼ୁଛୁ କାଇଁ? ପଡ଼ିବୁ, ପଡ଼ିଯିବୁ। ଏଇ ଆମ ସୁକୁଟା ଦେଖୁଛ ତ?
बचपन प्यारे।
ଦେଖୁଛ ତ, ବହୁତ କମେଡ଼ିଆନ ପିଲାଟା, ବହୁତ ଭଲ ପିଲାଟେ ହେଲା କି। ଆର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ? ଯଦି ଚାହୁଁଛ, ଗୋଟେ କମେଣ୍ଟ ଟିକେ ଜଣାନ୍ତୁ। ତା ଭିଡ଼ିଓ ଗୋଟେ ବଢ଼ିଆ ମସ୍ତ ଭିଡ଼ିଓଟା ଆଣିବା, କମେଡ଼ି ଗୋଟେ ନା କ'ଣ? ଗାଁରେ ଜାଣିଥିବେ, ଛୋଟ ପିଲା ବସିକି ସବୁ କମେଡ଼ି ମଜାମସ୍ତି କରନ୍ତି। ଆମ ଗୋଟେ ପିଲା ଏଠି ବସିଛି, ତା ଭିଡ଼ିଓ ପ୍ରଥମ ଭାଇରାଲ ହେଇଥିଲା। କୋଉଟା କହିଲେ? ଯୋଉ ଅଜା ନାତି କୁଁ କୁଁ ପାର୍ଟ 1। ଏଇ ତ, ଏଇ ସେଇ ପିଲା ତ। ଦେଖିଲ, ଦେଖିଲ? ଚିନି ଟିକେ, ଚିନି ଦିଅ, ଚିନି ଦିଅ। ଗୁଡ଼ି କରିବ ବୋଲି ପେପର ଧରି ବସିଛି। ଆଉ ଏଠି ତ ଏଇ ଆମ ଭିଡ଼ିଓ ଦେଖୁଛି। ଆଉ ହେ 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 ହେ। ଆମର ଏଠି ପିଲାଙ୍କର ଗୁଡ଼ି ରେଡ଼ି ହେଇଛି, ଖାଲି ଉଡ଼ିଆ ହବ। ଇଏ ଆମ କାହ୍ନୁ, କାହ୍ନୁ ଦେଖିଥିବେ ଚ୍ୟାନେଲରେ। ସେଥିପାଇଁ କହନ୍ତି ମାନେ ପିଲାର ଲାଇଫଟା ଆକ୍ଚୁଆଲି ଗୋଲ୍ଡେନ୍ ଲାଇଫ୍। ସେ ଲାଇଫ୍ ଛଡ଼ା ଆଉ କୋଉ ଲାଇଫ୍ ନଥାଏ ନା କ'ଣ? ଦେଖିପାରୁଥିବେ ଏଇ ଜିନିଷ ଏବେ ଆଉ କ'ଣ ଆମେ କରିପାରିବୁ? ଏବେ କରିପାରିବୁନି ଆଉ, ହଁ କି ନାହିଁ? ହଁ, ପିଲା ଧରି ତାର ସେ ଉଡ଼େଇଲା, ଗୁଡ଼ି ଧରି ଉଡ଼େଇଲା। ଏଇ ଲାଇଫ୍ ଆମେ ଆଉ କରିପାରିବା? ଏଇ ଯେ ଛୋଟ ପିଲା ହିଁ କରିପାରିବେ। ତେଣୁକରି ଇଆଟା ସବୁ ଆମର ପଳେଇଲାଣି, ଆଉ ଏ ଲାଇଫ୍ ନାହିଁ ଆଉ। ଭାରି ଦୁଃଖ ଲାଗୁଛି। ଗାଈ ପୁନେଇ ରାଜା ସେଇଟା ଦେଖ, ରାଜା, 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 ରାଜା। ଏ କୁତ୍ତେ ଯିବା। ମୁଁ ଥରେ ବୁଲାବୁଲି କରି ଆସିଲି, ଏବେ ଯିବା ଟିକେ ଗାଡ଼ିଟା ଟିକେ ଧୁଆଧୁଇ କରେ। ଗାଡ଼ିଟା ଟିକେ ମଇଳା ହେଇଛି। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ଗାଡ଼ିଟା ଧୁଆ ଧୁଇ ନ କରିକି ଟିକେ ବାହାରିବା, ଟିକେ ମନ୍ଦିର ଟିକେ ବାହାରିବା, ହନୁମାନ ମନ୍ଦିର ହେଲା କି ଯିବା। ଆଉ ଟିକେ ବାରି ଟିକେ ବୁଲିକି ଆସିବା ଚାଲ। ଆମ ବଗିଚାରେ ମାନେ ବାରିରେ ବହୁତ ଯେଉଁ ମାନେ କ'ଣ ଗଛପତ୍ର ଅଛି, ସବୁ ଫଳ ଫୁଲ ଗଛ ସବୁ ଅଛି। ଏଇଟା ଘରର ସାଇଡ଼ଟା ଏଇଟା ହେଲା କି ସାଇଡ଼। ଏପଟେ ଆମର ଚାଉଳିଆ ପିଜୁଳି ଗଛ ଦେଖ, ପିଜୁଳି ଗଛ। କ୍ୟାମେରାଟା ବୁଲି ଦଉଛି। ଆମ୍ବ ଗଛରେ ଆମ୍ବ ବଉଳ ହେଇଛି, ହେଇ ଦେଖିପାରୁଥିବ। ଏଇଟା ପିଜୁଳି ଗଛ, ପିଜୁଳି ଗଛ ପିଜୁଳି ହେଇନି, କିନ୍ତୁ କଥାରେ ଅଛି ମାନେ ଶୀତ ଦିନେ ଯେକୌଣସି ଫଳ ଆପଣ ଖାଇବେ, ସେ ଗଛ ମାନେ ସବୁ ଫଳ ମିଠା ଲାଗିବ। ପଇଡ଼ ପାଣି ପିଇବେ ଟାଇମ୍ରେ ପଇଡ଼ ପାଣି ମିଠା ଲାଗିବ ହେଲା କି। ତାପରେ ଯାହା ବି ଇଏ ହେବ, ସେଇଟା ଭଲ ଲାଗିବ ଖାଇବା ପାଇଁ, କାରଣ ମିଠା ଲାଗେ। ଖରା ଦିନେ ଟିକେ ପାଣିଚିଆ ଲାଗିବ, କାହିଁକିନା ଖରା ଯେହେତୁ ସେ ସିଝିଯାଏ, ସେ ସବୁ ଜିନିଷ ପାଣିଚିଆ ଲାଗେ। ଶୀତ ଦିନେ ଗୋଟେ ଦିନ ମାନେ ସେଇଟା ହିଁ ଋତୁ, ସେଇଟା ହିଁ କେବଳ ମିଠା ହିଁ ଲାଗେ। ଆଉ ସବୁତକ ପାଣିଚିଆ। ବର୍ଷା ଦିନ ତ ଛାଡ଼ିଦିଅ, ମିଠା ଲାଗିବନି। ଏଇଟା ଏଇ ଆମ ବାରି ପଛପଟ ଆମ ଗଛଟା କଟା ହେଇଛି ନଡ଼ିଆ ଗଛ। ନଡ଼ିଆ ଗଛ କଟାଲେ ଭାରି ଦୁଃଖ ଲାଗେ, କାରଣ ଯେଉଁ ଗଲା 2019 ମସିହା ଫନିରେ ପାଖାପାଖି 24 ନା 25ଟା ନଡ଼ିଆ ଗଛ ଭାଙ୍ଗିଥିଲା। ପୁରା ପୁରା ଦେହ ପୁରା ଜଳିଯାଇଥିଲା ଆମର। କ'ଣ କରିବା, ଭାଙ୍ଗିଗଲା, ଆଉ କରିହେବନି।
ଏଇଟା କଟା ହେଇଛି, ଘରର ପାଚିଟା ବୁଲିଆ ହେବ। ପାଚିରେ ବୁଲିଆ ହେଲେ ତ ଓବିୟସଲି ଗଛ କାଟିବା ପାଇଁ ପଡ଼ିବ, ତାର ଆଉ କିଛି ଉପାୟ ନାହିଁ। ସେଇଆ ହେଲା କଥା, ଆଉ କିଛି ନାହିଁ। ଇଏ ଆମ ନଳକୂପ। ତାପରେ ଏଠି ଅଛି ମେହେଙ୍ଗା କୋଳି ଗଛ। ଦେଖ, ଏଇଟା ହେଲା ମେହେଙ୍ଗା କୋଳି ଗଛ। ଏଇଟା ଯେଉଁ ଦେଖୁନ, ଏଇଟା ହେଲା ମେହେଙ୍ଗା କୋଳି ଗଛ। ଏଇଟା ହେଲା ଆମ ଚମ୍ପା ଗଛ, କାଠ ଚମ୍ପା ଗଛ। କାଠ ଚମ୍ପା ନୁହଁ, ସୋନ ଚମ୍ପା ଏଇଟା ହେଲା କି। ଆଉ ଆମ ଏଠି ଲେମ୍ବୁ ଗଛ ଗୋଟିଏ ଅଛି ବି। ଏଇଟା ଲେମ୍ବୁ ଗଛ, ଲେମ୍ବୁ ବି ହେଇଥିବ, ଦେଖଉଛି ରୁହ। ହେଇଛି, ହେଇଛି, ଲେମ୍ବୁ ହେଇଛି ବା, ହେଇଛି। ଛିଡ଼େଇ ହବନି, କହିବା ପାଇଁ ପଡ଼ିବ ଲେମ୍ବୁ ଗଛକୁ। ହେ ଲେମ୍ବୁ ଗଛ, ମୁଁ ତ ନିଜ ଲୋକ, ତୁ ଆଉ ତୋ ତ ଛିଡ଼େଇଲେ ତୁ ମରିବୁନି ଆଉ। ଦେଖୁଛ ଲେମ୍ବୁ, ଲେମ୍ବୁ ଏବେ ଛୋଟ ଛୋଟ ହେଇଛି, ଫୁଲ ବି ହେଇଛି, ଛୋଟ ଛୋଟ ହେଇଛି। ଏଇଟା ଆମ ପୋଖରୀ। ପୋଖରୀରେ ମାଛ ଛଡ଼ା ବୋଲି ପ୍ଲାନିଂ ଚାଲିଛି। ଅବିକା ଛଡ଼ା ହବନି, ଟିକେ ଖୋଳାଖୋଳି ହେଲା ପରେ ଛଡ଼ା ହବ, କାରଣ ବହୁତ ଦିନ ପୋଖରୀ ନା, ତେଣୁକରି ଯଦି ଟିକେ ଖୋଳାଖୋଳି ନହେଲେ, ଟିକେ ନାକୁ ଖାଲ ଟିକେ ନହେଲେ ମାଛଟା ରହିପାରିବେନି। ସେ ଯେତେ ପାଣିଟା ଶୁଖି, ଖରାଦିନେ କ'ଣ ପୁରା ଶୁଖି ଯାଉଛି, ଅଳ୍ପ ଟିକେ ପାଣି ରହୁଛି, ହାତେ ଖଣ୍ଡେ ହାଇଟ୍ ପାଣି ରହୁଛି। ତେଣୁକରି ଭଲ ଲୋକ ମରିଯିବେ, ମାଛ ସବୁ ମରିଯିବେ ହେଲେ କି। ଆଉ ତାକୁ ଟିକେ ପାଣି ଟିକେ ଅଧିକ ଦରକାର, କାରଣ ଯେଉଁ ଛଡ଼ା ହେବ IMC ମାଛ, ଯେଉଁ ଆମର ଯେଉଁ ଭାକୁର, ରୋହି, ତାକୁ ଟିକେ ଅଧିକ ପାଣି ନହେଲେ ହେବନି। ଆରେ ହେ, ମୋ ଗଛଟା ବଢ଼ିଆ ହେଇଛି। ଏଇଟା ପ୍ରାୟ ମୁଁ 2-3 ବର୍ଷ ତଳେ ପୋତିଥିଲି ଏଇ ଗଛଟାକୁ, ଏଇ ଆମ୍ବ ଗଛଟାକୁ। ଏବେ ବହୁତ ବଡ଼ ହେଇଗଲାଣି। ଆଉ 2-3 ଦିନ, ମାନେ ଆଉ 2-3 ବର୍ଷ ପରେ ଫଳ ଦେବ ଇଏ, କାରଣ ଏ କଲମୀ ଆମ୍ବ ଗଛ, କଲମୀକରଣ ହେଇଛି ଏଇଟା। ଏହି କୋଳି ହେଇଛି, ଦେଖ କୋଳି, ଦେଖ କୋଳି ଗଛ। ଆକୁ କହନ୍ତି ଚାଉଳ ଧୁଆ କୋଳି ହେଲା। ଆମେ ଆକୁ କହୁ ଏପଟେ ଚାଉଳ ଧୁଆ କୋଳି। ଆପଣ କେଉଁ କୋଳି କହନ୍ତି, ଆପଣ କମେଣ୍ଟ ଜଣାଇ ପାରିବେ। ଦେଖନ୍ତୁ କୋଳି ଦେଖୁଛ, ଆକୁ କହନ୍ତି ଚାଉଳ ଧୁଆ କୋଳି କହନ୍ତି ଆକୁ। ଆଉ ହେଇଛି କି, ଏ ପିଲାଟା ନେଇଯାଇଥିବ, ଛୋଟିଆ ଗଛଟା, ଏଡ଼ିଟା ଗଛ ତ, ଛୋଟ ଗଛଟା ନା, ସେଥିପାଇଁ ଇଏଟେ ହେଇଛି। ଆଉ ଗୋଟେ ଗଛ ଥିଲା ବଡ଼ଟେ, ସେଟା ହଣା ହେଇଯାଇଛି। ହେଲେ ବଢ଼ିଆ ଲାଗେ କିନ୍ତୁ ଚାଉଳଟା, ଏଇଟା ବଢ଼ିଆ ଲାଗେ। ଆଉ ଗୋଟେ ଥାଏ କଣ୍ଟେଇ କୋଳି, କଣ୍ଟେଇ କୋଳି ବଢ଼ିଆ ଲାଗେ। ହୁଁ ହୁଁ ମିଠା ବହୁତ ଲାଗୁଛି, ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ଆଉ କିନ୍ତୁ ଆମର ଭଲ ଜିନିଷ, ଆମର ମାନେ ଯେତେ ବାଡ଼ ସାଇଡ଼୍ରେ ସବୁ ସପୁରୀ ଗଛ ଅଛି, ପାଖାପାଖି 60-70ଟା ସପୁରୀ ଗଛ। ମାନେ ଯେତେବେଳେ ଆମ ସପୁରୀ ହୁଏ, ପାଖାପାଖି ଆମେ 30-40ଟା ଖଣ୍ଡେ ପରେ ହେବ ସପୁରୀ, ମାନେ ହାରଭେଷ୍ଟିଂ କରୁ। ହେଲେ କି ବହୁତ ବଢ଼ିଆ ଲାଗେ ସପୁରୀ କିନ୍ତୁ ଆମ ଦେଶୀ ସପୁରୀ ନା, ପୁରା ମିଠା ଲାଗିବ ଅଲଗା ଲେବୁଲର। ଏଇଟା ଆପଣ ଯେଉଁ ବଜାର ଦେଖୁଥିବେ, ସେଟା ପ୍ରାୟ ଦେଶୀ ନଥାଏ, ସେଟା ସବୁ ମାନେ ଫାର୍ମ ଥାଏ। ଏଇଟା ଆମ ପୁରା ଦେଶୀ, କିଛି କରାହେଉନି ଆ ଦେହରେ। ମାନେ ସେ ଅଟୋମେଟିକ୍ ଫଳୁଛି, ଅଟୋମେଟିକ୍ ଇଏ ହଉ, ସବୁ ଅଟୋମେଟିକ୍ ହେଲା କି। କିଛି ତା ମେଡ଼ିସିନ ଦିଆଯାଉଛି ନା କ'ଣ କିଛି ହେଲା କିଛି, ନଥିଙ୍ଗ ହେଲା କି। ଏଇ ହେଲା ଆମ ବାରି। ଆଉ ସେପଟେ ବି ଅଛି, ଯିବା ଆଉ 4ଟା ବେଳେ ସେପଟକୁ ଯିବା ଆଜି। ଆଉ ଏବେ ଯାଇ ହେବନି, ସକାଳ ହେଇଛି, ଗାଡ଼ି ଧୁଆ ଧୁଇ କାମ ବି ଅଛି ହେଲା କି। ଚାଲ ଯିବା।